ଜଙ୍ଗଲ ଭିତରେ ଝିଅ ଛେଳି ଚରାଉଥିଲା। ଗାଁ ପାଖ ଯୁବକ ପଛପଟୁ ମାଡ଼ି ବସି ସେଇଠି ଝିଅକୁ ଦୁଷ୍କର୍ମ କରିଥିଲା।
ଏକୁଟିଆ ଦେଖିଲା ମୋତେ ପଛ ଆଡ଼ୁ ଧରିଲା ରିଙ୍କୁ।
ଝିଅ ସମସ୍ତଙ୍କୁ ରଡ଼ି ଛାଡ଼ି ଛାଡ଼ି ଡାକିଥିଲା, କିନ୍ତୁ ଗାଁ ଲୋକ ଆସିବା ପୂର୍ବରୁ ନୃଶଂସ ଯୁବକ ଛେଳି ଚରାଉଥିବା ଝିଅକୁ ଦୁଷ୍କର୍ମ କରି ଫେରାର ହେଇଗଲା।
ପଛ ଆଡ଼ୁ ଧରିଲା ପରେ ପୁଣି ସେ ଆଗ ଆଡ଼ୁ ବେକରେ ଧରିଲା। ତାପରେ ସେ ମାଡ଼ି ବସିଲା ମୋତେ।
ଦର୍ଶକ ବନ୍ଧୁ, ଚୌକି ଉପରେ ବସି ମୁହଁ ଲୁଚାଇ କାନ୍ଦୁଥିବା ଏ ଝିଅକୁ ଟିକେ ଦେଖିଦିଅନ୍ତୁ। ଏ ଝିଅକୁ ଦୁଷ୍କର୍ମ ହେଇଛି। ନା ଝିଅ ଭଲସେ କଥା କହିପାରୁଛି, ନା ଝିଅ ଭଲସେ ବସିପାରୁଛି। ଆପଣ ନିଜେ ଭାବି ନିଅନ୍ତୁ, ଝିଅକୁ ଦୁଷ୍କର୍ମ ପରେ କେତେ କଷ୍ଟ ହେଉଛି। ହଁ ଦର୍ଶକ ବନ୍ଧୁ, ଝିଅ ଏକୁଟିଆ ଘର ପାଖ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲା। ଗୋଟିଏ ପଟେ ଛେଳି ବୁଲୁଥିଲେ, ଆଉ ଗୋଟିଏ ପଟେ ଝିଅ ଏକୁଟିଆ ଖରାବେଳରେ ଜଙ୍ଗଲରେ ବୁଲୁଥିଲା। ବାସ୍, ଏତିକି ବେଳେ ହଠାତ୍ ଏଇ ଗାଁ ପାଖ ଯୁବକ ଝିଅର ପଛପଟକୁ ଜୋରରେ ଧରି ପକାଇଥିଲା। ଆଉ ପାଖରେ କେହି ନଥିଲେ। ଝିଅ ଚିତ୍କାର କରି ସମସ୍ତଙ୍କୁ ଜଙ୍ଗଲ ଭିତରେ ଡାକ ପକାଇଥିଲା, କିନ୍ତୁ କେହି ଝିଅର ପାଟିକୁ ଶୁଣିପାରିନଥିଲେ। ଶେଷରେ ନୃଶଂସ ଯୁବକ ଝିଅକୁ ତଳେ ପକାଇ ସେଇଠି ଦୁଷ୍କର୍ମ କରିଥିଲା। ଏପଟେ ଝିଅ ଯୁବକ ହାତରୁ ଖସି ଆସିବାକୁ ଚେଷ୍ଟା କରୁଥାଏ, ନିଜ ଇଜ୍ଜତକୁ ବଞ୍ଚାଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ଅନ୍ୟପଟେ ଯୁବକ ଝିଅକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିବାରେ ଲାଗିଥାଏ। ଝିଅର ଚିତ୍କାର କାହାକୁ ଶୁଭାଯାଉନଥିଲା। ଆଉ ଗାଁ ଲୋକ କେହି ସେଠାକୁ ଆସିବା ପୂର୍ବରୁ ନୃଶଂସ ଏହି ଗାଁ ପାଖ ଯୁବକ ଝିଅକୁ ଦୁଷ୍କର୍ମ କରି ଫେରାର ହେଇଗଲା। ଯାହାଫଳରେ ଦର୍ଶକ ବନ୍ଧୁ, ଝିଅ ଲାଜରେ କାହାକୁ ମୁହଁ ଦେଖାଇ ପାରିବନି ଭାବି ଆତ୍ମହତ୍ୟା କରିବାକୁ ଗୋଟିଏ ଗଛ ଉପରକୁ ଚଢ଼ି ଯାଇଥିଲା। କିନ୍ତୁ ଯେତେବେଳେ ଝିଅର ଗୋଡ଼ ସେ ଗଛ ଉପରେ ଖସି ଯାଇଥିଲା, ଝିଅ ଗଛରୁ ସିଧା ତଳେ ପଡ଼ିଯାଇଥିଲା। ଏତିକି ବେଳେ କିଛି ଲୋକ ଝିଅକୁ ସେଇଠି ଦେଖିଦେଇଥିଲେ ଆଉ ଝିଅ ପାଖକୁ ଦୌଡ଼ି ଆସିଥିଲେ ଆଉ ତାକୁ ଘରକୁ ଧରି ଟେକି ଟେକି ଆଣିଥିଲେ। ପରେ ଝିଅ ଘରେ ବାପା ମାଆଙ୍କ ଆଗରେ ସବୁକିଛି ସତ କହିଦେଇଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଗାଁ ପାଖ ଯୁବକ ରିଙ୍କୁ, ଯିଏକି ନୃଶଂସ ଯୁବକ ଜଙ୍ଗଲ ଭିତରେ ବୁଲୁଥିଲା ଆଉ ଜଙ୍ଗଲ ଭିତରେ ବୁଲୁଥିବା ଏହି ଯୁବତୀକୁ ଏକୁଟିଆ ଦେଖିଦେଇଥିଲା। ଆଉ ଦର୍ଶକ ବନ୍ଧୁ, ସେଇଠି ଏ ଗାଁ ପାଖ ଝିଅକୁ ନୃଶଂସ ରିଙ୍କୁ ଦୁଷ୍କର୍ମ କରିଦେଇଥିଲା। ଯାହାଫଳରେ ଦୁଷ୍କର୍ମ କରି ରିଙ୍କୁ ଫେରାର ହୋଇଯାଇଥିବା ବେଳେ ଯେତେବେଳେ ଝିଅର ବାପା ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ପୋଲିସ ଘଟଣାର ତଦନ୍ତ କରି ଏହି ରିଙ୍କୁକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳୁଛି। ତେବେ ଏମିତି ଏକ ଘଟଣାଟି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ବିରିଗଡ଼ା ଗାଁରେ ଏହି ଯୁବତୀଙ୍କ ସହିତ ଘଟିଯାଇଥିବା ବେଳେ ନୃଶଂସ ରିଙ୍କୁ ସୁକିନ୍ଦା ଥାନା ଅନ୍ତର୍ଗତ ପୁରସ୍ତମପୁର ଗାଁ ରହିଥିବା ଜଣାଯାଇଛି। ଆଉ ଅନ୍ୟପଟେ ଝିଅର ଡାକ୍ତରୀ ମାଇନା କରିସାରିଲା ପରେ ଯୁବକକୁ ମଧ୍ୟ ଡାକ୍ତରୀ ମାଇନା କରି ହାଜତକୁ ପଠାଯାଇଥିବା ପୋଲିସ ସୂଚନା ଦେଇଛି। ଆଉ ଗାଁ ଭିତରେ ଏ ଝିଅ ସହିତ ଆଜି ଏମିତି କିଛି ଘଟଣା ଘଟିଯାଇଛି, ଯାହାକୁ ନେଇ ସାରା ଗାଁରେ ଯେମିତି ଏ ଝିଅକୁ ନେଇ ଚର୍ଚ୍ଚା ହେଉଛି।
ମୁଁ ଛେଳି ଚରେଇବା ପାଇଁ ଯାଇଥିଲି। ଛେଳି ଚରେଇବା ପାଇଁ ଯାଇଥିଲି ଘରକୁ ପୁଣି ଗୋଟେ ବେଳକୁ ଫେରିକି ଆସିଥିଲି। ତାପରେ ଗୋଟେ ବେଳକୁ ମୁଁ 2ଟା ବେଳକୁ ପୁଣି ଛେଳି ଦେଖିବା ପାଇଁ ପଳେଇଥିଲି। ଦେଖିବା ପାଇଁ ଯାଇଥିଲା ପରେ ସେ ମୋତେ ଏକୁଟିଆ ଦେଖିଲା। ଏକୁଟିଆ ଦେଖିଲା, ମୋତେ ପଛ ଆଡ଼ୁ ଧରିଲା ସେ ପିଲା ରିଙ୍କୁ। ପୁରସ୍ତମପୁର। ପଛ ଆଡ଼ୁ ଧରିଲା ପରେ ପୁଣି ସେ ଆଗ ଆଡ଼ୁ ବେକରେ ଧରିଲା। ବେକରେ ଧରିଲାଠୁ ମୁଁ ଚିଲେଇ ପାରିଲିନି। ତାପରେ ସେ ମାଡ଼ି ବସିଲା ମୋତେ। ଆଜ୍ଞା, ଦୁଷ୍କର୍ମ କଲା ପରେ ମୁଁ ଲାଜରେ ଗଛରେ ସୁଇସାଇଡ଼ ଆଟେଣ୍ଡ କରିଥିଲି। ମୋତେ ନ୍ୟାୟ ଦରକାର।
ସୁକିନ୍ଦାରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।